ତତ୍କାଳୀନ ଭାରତବର୍ଷରେ 7,29,000 ଗାଁରୁ 7,02,000 ଗାଁରେ ଗୁରୁକୁଳ ଥିଲା, ଯାହାକୁ ସରକାର ଚଲାଉନଥିଲେ, ସମାଜ ଚଲାଉଥିଲା।
ସମାଜ।
ଏବଂ ହିସାବ କରାଯାଉଥିଲା ପାଖାପାଖି 100% ବିଦ୍ୱାନ ଭାରତବର୍ଷରେ ହିଁ ଥିଲେ। ଆପଣ ବିଚାର କରନ୍ତୁ, ଯେତେବେଳେ ବିଶ୍ୱର ଅନ୍ୟ ଦେଶର ଲୋକମାନେ ସାମାଜିକ ଜୀବନ କ'ଣ ଜାଣିନଥିଲେ, ଖାଇବା କ'ଣ ଜାଣିନଥିଲେ, ଜୀବନ କ'ଣ ଜାଣିନଥିଲେ, ସେତେବେଳେ ଭାରତବର୍ଷର ସନ୍ଥ, ମୁନି, ମହାତ୍ମା, ମହାପୁରୁଷମାନେ ସମଗ୍ର ବିଶ୍ୱକୁ ଧର୍ମଶାସ୍ତ୍ର, ଅର୍ଥଶାସ୍ତ୍ର, କାମଶାସ୍ତ୍ର, ମୋକ୍ଷଶାସ୍ତ୍ର, ଚିକିତ୍ସାଶାସ୍ତ୍ର, ଆୟୁର୍ବେଦ୍ୟା, ଧନୁର୍ବିଦ୍ୟା, ସବୁ ପ୍ରକାରର ଗଣିତ ପର୍ଯ୍ୟନ୍ତ ସବୁ ପ୍ରକାରର ଜ୍ଞାନ ବିଜ୍ଞାନର ଭଣ୍ଡାର ସମଗ୍ର ବିଶ୍ୱକୁ ଦେଇଥିଲେ। ଆପଣ କଣାଦଙ୍କ କଥା କୁହନ୍ତୁ, ବିମାନ ଶାସ୍ତ୍ରର ପ୍ରଣେତା ଭରଦ୍ୱାଜଙ୍କ କଥା କୁହନ୍ତୁ, ଯାହା ଯାହା କଥା ଆପଣ ଆଲୋଚନା କରିପାରିବେ, ଅଗସ୍ତିଙ୍କ ପର୍ଯ୍ୟନ୍ତ, ଇଏ ସବୁର ଭଣ୍ଡାର କୋଉଠି ଥିଲା? ଭାରତରେ ଥିଲା। ତ ତାଙ୍କୁ ପଚରାଗଲା, ତାହେଲେ ଦେଶ ଆମର କେମିତି ପରାଧୀନ ହେବ? କହିଲେ ସେଥିପାଇଁ ଆମକୁ ଭାରତ ବର୍ଷର ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଦେଖିବେ, ଇତିହାସକୁ ଯଦି ଆପଣ ରୋମନ୍ଥନ କରିବେ, ସେମାନେ ଯେତେବେଳେ ଆସିଲେ, ଅତ୍ୟନ୍ତ ଚତୁରତାର ସହିତ ବାଣିଜ୍ୟ କରିବାକୁ ଆସି ସେମାନେ ପ୍ରଥମେ ଆଗ ଗୁରୁକୁଳ ବ୍ୟବସ୍ଥାକୁ ନଷ୍ଟ କଲେ, ନିଆଁ ଲଗେଇଦେଲେ। ଏଠି ନାଳନ୍ଦା, ତକ୍ଷଶିଳା ଭଳି ପୂର୍ଣ୍ଣ ଜ୍ଞାନ ଭଣ୍ଡାରକୁ ନିଆଁ ଲଗେଇ ଜଳେଇ ଦିଆଗଲା ଏବଂ ଗାଁ ଗାଁରେ ଗୁରୁକୁଳକୁ ନଷ୍ଟ କରି ଇଂଲିଶ ମିଡିୟମ ସ୍କୁଲ, ଯାହାକୁ କନଭେଣ୍ଟ ସ୍କୁଲ ନାଁରେ ଆପଣ ଦେଖିବେ, ମୁଁ ବି ମୋ ପିଲାବେଳେ ଦେଖିଛି କନଭେଣ୍ଟ ସ୍କୁଲ। ଯିଏ ବଡ଼ ଲୋକ ସେ କନଭେଣ୍ଟ ସ୍କୁଲ।
ଆଜିକାଲି ତାର ବହୁତ ଚାହିଦା।
ଆଉ ଆଜିକାଲି ବହୁତ ଚାହିଦା ବଢ଼ିଗଲାଣି। ତ ସେମାନେ କହିଲେ ଯେ ଆମକୁ ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିବାକୁ ପଡ଼ିବ। ମୁଁ ତ କହିବି ଯେ ଆମେ 47 ମସିହାରେ ଭୌଗୋଳିକ ଦୃଷ୍ଟିକୋଣରୁ ଆମକୁ ସ୍ୱାଧୀନତା ମିଳିଲା, କିନ୍ତୁ ମାନସିକ ଦୃଷ୍ଟିକୋଣରୁ ଆମକୁ ସ୍ୱାଧୀନ ଆଜି ପର୍ଯ୍ୟନ୍ତ ମିଳିନାହିଁ।
ବୈଚାରିକ ଦୃଷ୍ଟିକୋଣରୁ ଆମେ ସ୍ୱାଧୀନ ମିଳିନାହିଁ।
ମିଳିନାହିଁ। କିନ୍ତୁ ଆଶ୍ୱସ୍ତର କଥା, ଏବେ ମୋଦିଜୀଙ୍କର ପ୍ରଧାନମନ୍ତ୍ରୀତ୍ୱ ସମୟରେ ଧୀରେ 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 ଶିକ୍ଷାନୀତିରେ ବିଭିନ୍ନ ପ୍ରକାର ସଂସ୍କାର ଆସିବା ଆରମ୍ଭ ହେଇଛି। ତେଣୁ ଇଏ ଗୋଟେ ସମୟ ଲାଗିବ। ଯେମିତି ନଷ୍ଟ ହେବା ପାଇଁ ଗୋଟେ ସମୟ ଲାଗିଛି, ପୁଣି ପୁନରୁଦ୍ଧାର ହେବା ପାଇଁ ଇଏ ଗୋଟେ ସମୟ ଲାଗିବ, ଯଦି ଏଇ ବ୍ୟବସ୍ଥା ଲାଗି ରହେ, ଯଦି ବଳବତ୍ତର ରହେ। ତେଣୁ ଆଜିର ଯୁବପିଢ଼ି, ସମାଜ ତଥା ମାନସିକ ଭାବରେ ଲୋକଙ୍କୁ ନଷ୍ଟ କରିବାରେ ମାକେଲ ଶିକ୍ଷା ପଦ୍ଧତି ତ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ।